ମାତିଛି ଗୋଠଛଡ଼ା ଦନ୍ତା, ଯାହାକୁ ଦେଖୁଛି ଦଳି ପକାଉଛି। କି ଛୁଆ କି ବୁଢା ପାଦରେ ଦଳି ନେଉଛି ଜୀବନ। ପାଦ ତଳେ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ। ୨ ସପ୍ତାହରେ ନେଲାଣି ଦୁଇ ଜଣଙ୍କ ଜୀବନ। ହାତୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ପୁଣି ମାତିଛି ନରହନ୍ତା ଦନ୍ତା ହାତୀ। ପ୍ରାଣ ବିକଳରେ ଦୌଡୁଥିବା ମହିଳାଙ୍କୁ ଶୁଣ୍ଢରେ ଭିଡ଼ି ଆଣି ପାଦରେ ଦଳି ଦେଉଛି। କୋଇଡ଼ା ବନାଞ୍ଚଳ ଅଞ୍ଚଳରେ ୨ ସପ୍ତାହ ମଧ୍ୟରେ ନେଲାଣି ଦୁଇଟି ମୁଣ୍ଡ। ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ରବିବାର ବିଳମ୍ବିତ ରାତିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ଅଧୀନସ୍ଥ ପାନପୋଷିଆ ଗ୍ରାମରେ ଗୋଠଛଡ଼ା ଦନ୍ତା ନେଇଛି ସୁକୁମତୀ ମୁଣ୍ଡାଙ୍କ ଜୀବନ। ମିଳିଥିବା ଖବର ଅନୁଯାୟୀ ରବିବାର ରାତିରେ ହାତୀ ଘର ଭାଙ୍ଗିବା ଶବ୍ଦ ଶୁଣି ସୁକମତୀ ଛୁଆ ପିଲାଙ୍କୁ ଧରି ଦୌଡ଼ି ପଳାଉଥିବା ବେଳେ ହାତୀ ସାମ୍ନାକୁ ଆସିଯାଇଥିଲେ। ଫଳରେ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେବା ସହିତ ପାଦରେ ଦଳି ଦେଇଥିଲା, ଯାହାଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏହି ଗୋଠଛଡ଼ା ଦନ୍ତା ହାତୀଟି ପୂର୍ବ ସପ୍ତାହ ପାର୍ଶ୍ୱ ଗ୍ରାମରେ ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ଶୁଣ୍ଢରେ କଚାଡ଼ି ମାରିଥିଲା। ୨୧ ଏବଂ ୨୨ ମସିହା ମଧ୍ୟରେ ଏହି ଗୋଠଛଡ଼ା ଦନ୍ତା ହାତୀ କେବଳ କୋଇଡ଼ା ବନାଞ୍ଚଳ ଅଞ୍ଚଳରେ ୬ ଜଣଙ୍କ ଜୀବନ ନେଲାଣି। ବାରମ୍ବାର ହାତୀ ଆକ୍ରମଣରେ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ବନ ବିଭାଗ ଚୁପ୍ ରହିଛି। ହାତୀକୁ ଟ୍ରାଙ୍କୁଲାଇଜ କରି ଅନ୍ୟ ଜଙ୍ଗଲରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ଅଭିଯୋଗ କରୁଥିବା ବେଳେ ବିଭାଗ କିନ୍ତୁ ଚୁପ୍ ବସିଛି। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।